ଭାଇରାଲ ହେଲା ଅଡିଓ ଆଉ ତତ୍ପର ହୋଇଉଠିଲା ପୋଲିସ। ଗଞ୍ଜେଇ ଚାଷୀଙ୍କ ସହ ଡ଼ିଲ୍ କରୁଥିଲେ ଥାନାର ଗୃହରକ୍ଷୀ ବାବୁ। ଯିଏ ଟଙ୍କା ଦେଉଥିଲା ତା ଗଞ୍ଜେଇ ଚାଷରେ ପୋଲିସ ହସ୍ତକ୍ଷେପ କରୁନଥିଲା, ଆଉ ଯିଏ ଟଙ୍କା ଦେଉନଥିଲା ତା ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରି ଦିଆଯାଉଥିଲା। ଏନେଇ ଏକ ଅଡିଓ ଭାଇରାଲ ହେବା ପରେ ଆକ୍ସନ ମୋଡକୁ ଓହ୍ଲେଇଛି ପୋଲିସ। ସମ୍ପୃକ୍ତ ଗୃହରକ୍ଷୀଙ୍କ ସହ 4 ଜଣଙ୍କୁ ବାନ୍ଧିଛି ପୋଲିସ। ହଁ ଆଜ୍ଞା, କାମ କଲାନି ଗଞ୍ଜେଇ କଟା ଡିଲ୍, ବନ୍ଧା ହେଲେ ଭାଇରାଲ ଗୃହରକ୍ଷୀ। ସୂଚନା ଅନୁସାରେ ଗଞ୍ଜେଇ ଚାଷୀଙ୍କୁ ସହଯୋଗ କରୁଥିଲେ ପୋଲିସ ବିଭାଗର ଗୃହରକ୍ଷୀ ବାବୁ। ହେଲେ ଏବେ ବନ୍ଧା ହେଇ ଜେଲ୍ ଗଲେ। ଘଟଣା ଘଟିଛି ଦାରିଙ୍ଗବାଡ଼ି ଥାନା ଅଞ୍ଚଳରେ। ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ଡୁଲୁରି ନଦୀକୂଳ ଅଞ୍ଚଳରେ ଏକାଧିକ ଏକର ଜମିରେ ଗଞ୍ଜେଇ ଚାଷୀ ଗଞ୍ଜେଇ ଚାଷ କରିଥିବା ବେଳେ ଗୃହରକ୍ଷୀ ଜଣକ ସହଯୋଗ କରିବା ସହ ଚାଷରେ ସମ୍ପୃକ୍ତ ରହିଥିଲେ। ଏହା ପୋଲିସ ଜାଣିପାରି ଅବକାରୀ ବିଭାଗ ଓ ବନ ବିଭାଗ ସହ ମିଶି 70 ଏକର ଗଞ୍ଜେଇ ଚାଷ ନଷ୍ଟ କରିବା ସହ ଗଞ୍ଜେଇ ଚାଷରେ ସମ୍ପୃକ୍ତ ଥିବା ଜଣେ ଗୃହରକ୍ଷୀଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି ଦାରିଙ୍ଗବାଡ଼ି ପୋଲିସ। ଗୃହରକ୍ଷୀ ଜଣକ ହେଲେ ଦାରିଙ୍ଗବାଡ଼ି ଥାନାର ସତ୍ୟଜିତ ମଲ୍ଲିକ। ଅନ୍ୟ 4 ଜଣ ଗିରଫ ଚାଷୀ ହେଲେ ପରପଙ୍ଗା ଗ୍ରାମର ମାନସ ପ୍ରଧାନ, ରାଜୁ ବେହେରା, ପ୍ରଫୁଲ୍ଲ ପ୍ରଧାନ ଓ ଆଦିକନ୍ଦ ପ୍ରଧାନ। ଅତିରିକ୍ତ ଏସ୍ପି ସ୍ନେହାଶିଷ ସାହୁ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଥିବା ବେଳେ ଥାନା ବାଲିଗୁଡ଼ା ଏସ୍ଡିପିଓ କମଳ କୁମାର ପଣ୍ଡା ଓ ଦାରିଙ୍ଗବାଡ଼ି ଥାନା ଅଧିକାରୀ ଅଶୋକ ହାଁସଦା ପ୍ରମୁଖ ଉପସ୍ଥିତ ଥିଲେ।
Daringbadi police, excise official, forest official ମିଳିତ ଆନୁକୂଲ୍ୟରେ ଆମର ଗଞ୍ଜେଇ କଟିଂ ଅଭିଯାନ ହୋଇଥିଲା ଏବଂ ତାହା ପରପଙ୍କା ଗାଁ ଏବଂ ଦୁଲୁରି ଗାଁ ପାଖାପାଖି ଗଞ୍ଜେଇ କଟିଂ ହେଇଥିଲା। ପ୍ରାୟ 70 ଏକର ଗଞ୍ଜେଇ କଟା ହେଇଥିଲା ଏବଂ ଏହି ସଂକ୍ରାନ୍ତରେ ଦାରିଙ୍ଗବାଡ଼ି PS case number 224 registration ହୋଇ ଯେଉଁମାନେ ଏଇ କେସ୍ରେ ସମ୍ପୃକ୍ତି ଅଛି, ଆମେ 5 ଜଣଙ୍କୁ ଆରେଷ୍ଟ କରିଛୁ। ଆଜି କୋର୍ଟ ଚାଲାଣ ହେବେ। ସେଇ 5 ଜଣଙ୍କ ଭିତରୁ ଜଣେ ହୋମଗାର୍ଡ ସତ୍ୟଜିତ ମଲ୍ଲିକ, ଯିଏକି ଦାରିଙ୍ଗବାଡ଼ି ଥାନାରେ କାର୍ଯ୍ୟରତ, ତାଙ୍କୁ ମଧ୍ୟ ଆରେଷ୍ଟ କରାହେଇଛି। ତାଙ୍କୁ ଆଜି କୋର୍ଟ ଚାଲାଣ ହେବ।
ଦାରିଙ୍ଗବାଡ଼ିରୁ ତରଣୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।